ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ପାକିସ୍ତାନ ଖାଉଛି ଚୀନ ଚକୋଲେଟ। ଚୀନର କୋଉ ଚକୋଲେଟ ପାକିସ୍ତାନ ଖାଉଛି? ମୁଁ ଆପଣଙ୍କ ନିକଟରେ ଦୁଇଟି ଫଟୋ ରଖିଛି, ଯେଉଁ ଦୁଇଟି ଯୁଦ୍ଧ ବିମାନର ନାଁ ଆପଣ ବାରମ୍ବାର ଶୁଣୁଛନ୍ତି। ଗୋଟିଏ ହେଉଛି JF-17 ଏବଂ ଆଉ ଗୋଟିଏ ହେଉଛି J-10C। ଉଭୟ ହେଉଛି ଚୀନର ଯୁଦ୍ଧ ବିମାନ, ଯାହାକୁ ଚୀନ ଚକୋଲେଟ ବୋଲି କୁହାଯାଉଛି। ପାକିସ୍ତାନ ଏ ଦୁଇଟି ଯୁଦ୍ଧ ବିମାନକୁ ରଖିଛି ଏବଂ ବାହାସ୍ଫୋଟ ମାରି ବାରମ୍ବାର ପାକିସ୍ତାନ ବିଭିନ୍ନ ଗଣମାଧ୍ୟମରେ ନିଜର ମତାମତ ରଖିଥିଲା ଯେ J-10C ମାଧ୍ୟମରେ ଆମେ ରାଫେଲକୁ ଉଡ଼େଇ ଦେଇଥିଲୁ। ଏଇ J-10C ଚୀନର ବିମାନ ଆମର ରାଫେଲକୁ ଉଡ଼େଇ ଦେଇଥିବାର କଥା ପାକିସ୍ତାନ ବାରମ୍ବାର ଦାବି କରିଥିଲା, ଯାହାକି ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ହେଲା। ଗୋଟିଏ କଥା ନୁହେଁ, ବାରମ୍ବାର ପାକିସ୍ତାନର ପ୍ରାୟ 20ରୁ ଅଧିକ କଥା ଭୁଲ ପ୍ରମାଣିତ ହୋଇଛି। କେବଳ ମିଛ କହି କହି ପାକିସ୍ତାନ ଏହି ସମୟରେ ଖୁସି ହେଉଛି। ଘରର ପଛପଟୁ ଘରର ସବୁ ସମ୍ପତ୍ତି କିଏ ନେଇଗଲାଣି, ଆଗପଟ ସୁନ୍ଦର ରହିଛି ବୋଲି ଦେଖି ଭାରି ଖୁସି ହେଉଛି ପାକିସ୍ତାନ। ଚୀନର ଏଇ ଦୁଇଟି ଚକୋଲେଟକୁ ବହୁତ ଦିନ ପାଇଁ ଚୋବେଇବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ଏବଂ JF-17 ଏବଂ J-10C ମାଧ୍ୟମରେ ନିଜକୁ ଶକ୍ତିଶାଳୀ ଦେଖାଇବା ପାଇଁ ଚେଷ୍ଟା କରିଛି। କିନ୍ତୁ ଚୀନର ଏଇ ଦୁଇଟି ଚକୋଲେଟ ସମ୍ପର୍କରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ, ଠକି ଦିଏ ଚୀନ, ନାମ ନିଏ ପାକିସ୍ତାନ। କେମିତି ଚୀନ ଠକି ଦିଏ? ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଏକ ରିପୋର୍ଟ ଆଜି ପ୍ରକାଶ କରିଛି, ଯେଉଁ ରିପୋର୍ଟରେ ତଥ୍ୟ ଆଧାରିତ ଭାବରେ କିଛି କଥା କୁହାଯାଇଛି ଏବଂ ଚୀନ କିପରି ପାକିସ୍ତାନକୁ ଠକେ, କିନ୍ତୁ ପାକିସ୍ତାନ ଭାବେ ଯେ ଚୀନ ଆମର ସବୁଠାରୁ ବଡ଼ ବନ୍ଧୁ, ତାହା ପ୍ରମାଣିତ ହେଇଯାଇଛି। ଦର୍ଶକ ବନ୍ଧୁ, କେମିତି? ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି କଣ, ପ୍ରମାଣିତ ହେଇଛି ଯେ ପାକିସ୍ତାନରେ 81 ବା 81% ଯୁଦ୍ଧ ବିମାନ ହେଉଛି ଚୀନରୁ ଆସିଥିବା ଏବଂ ଆଉ ଯାହା ବଳକା ରହିଲା ତାହା ସେ ଆମେରିକା ଠାରୁ ଆଣିଛି ବା ପୂର୍ବରୁ ଯାହା ଆମେରିକା ପାଖରୁ ଆଣିଥିଲା ତାହା ତା ପାଖରେ ଅଛି। କୁହାଯାଉଛି 2014ରୁ 19 ଏବଂ 2019ରୁ 24 ମଧ୍ୟରେ ପାକିସ୍ତାନ ତାର 65% ଅର୍ଥ ଏଇ ଯୁଦ୍ଧ ବିମାନ ଗୁଡ଼ିକୁ କିଣିବାରେ ଲଗେଇଛି। ଫାଇଟର ଜେଟ୍ ଚାଇନା ଠାରୁ କିଣିଛି, ରାଡାର କିଣିଛି, ମିସାଇଲ କିଣିଛି, ଏୟାର ଡିଫେନ୍ସ ସିଷ୍ଟମ କିଣିଛି। କିନ୍ତୁ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ବିନା ପରୀକ୍ଷଣ କରି ଚୀନ ପ୍ରତ୍ୟେକ ଅସ୍ତ୍ର ଶସ୍ତାରେ ପାକିସ୍ତାନକୁ ବିକି ଦେଇଛି। 4 ଦଶକ ଧରି ଚୀନ କୌଣସି ଯୁଦ୍ଧ ଦେଖିନାହିଁ। ନିଜ ଦେଶରେ ଯେଉଁ ଅସ୍ତ୍ରଶସ୍ତ୍ର ଚୀନ ରଖିଛି, ନିଜ ଦେଶରେ ପରୀକ୍ଷଣ କରି ରଖିଛି, କିନ୍ତୁ ପାକିସ୍ତାନକୁ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚୀନ ଦେଇଛି, ଗୋଟିଏ ବି ପରୀକ୍ଷଣ କରିନାହିଁ। ଆମେ ଥରେ ଥରେ ବିନା ପରୀକ୍ଷଣରେ କିଛି ରକେଟ ଦୀପାବଳିରେ କିଣୁ। ଦୀପାବଳି ଦିନ ଲଗେଇଲା ବେଳକୁ ତା ଆକାଶରେ ଫୁସ୍କି ଯାଏ କିମ୍ବା ତଳୁ ଉପରକୁ ଯାଏ ନାହିଁ। ସମାନ ପ୍ରକାର ପରିସ୍ଥିତି ପାକିସ୍ତାନରେ ମଧ୍ୟ ଘଟିଛି। ବିନା ପରୀକ୍ଷଣରେ ଆସିଥିବା ଅସ୍ତ୍ର ଥରେ ଥରେ କାମ ନ କରୁଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହା ଅନେକ ଲୋକଙ୍କୁ ବିଚଳିତ କରିଛି। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଦୁଇଟି ଥାଳିରୁ ଖାଉଛି ପାକିସ୍ତାନ। ଗୋଟିଏ ଅଇଁଠା ଥାଳି ଚୀନର, ଆଉ ଗୋଟିଏ ଅଇଁଠା ଥାଳି ଆମେରିକାର ଏବଂ ଉଭୟ ଥାଳିରେ ଟିକିଏ ଟିକିଏ ଜିଭ ମାରୁଛି ପାକିସ୍ତାନ। କେମିତି, ତାକୁ ସହଜରେ ଏବଂ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଆପଣଙ୍କୁ। ଚାଇନା ପାଖରେ ପାକିସ୍ତାନ ରହିଛି ଏବଂ ଅନ୍ୟପଟେ ପାକିସ୍ତାନର ଶକ୍ତି ପୂର୍ବରୁ ହିଁ ଆମେରିକା ରହି ଆସିଛି। 1971 କଥା ମନେ ପକାନ୍ତୁ, ଆମେରିକା ବଳରେ ବଳିଆନ ହେଉଥିଲା ପାକିସ୍ତାନ। କିନ୍ତୁ ଏହି ସମୟରେ ଚୀନର ଶକ୍ତିକୁ ଆଗକୁ ଆଣିବା ପାଇଁ ଚେଷ୍ଟା କଲା ପାକିସ୍ତାନ। ପାକିସ୍ତାନ ଯେତେ ଯୁଦ୍ଧ ବିମାନ ରଖିଛି, ସେଥିରୁ ପ୍ରାୟ 81% ଯୁଦ୍ଧ ବିମାନ ହେଉଛି ଚୀନରୁ ଆଣିଥିବା ଯୁଦ୍ଧ ବିମାନ। ଚୀନ ସାହାଯ୍ୟ ନ କଲେ ପାକିସ୍ତାନ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବ ନାହିଁ। ତାହେଲେ ଆମେରିକାର କଥା ମାନିଲେ ଚୀନ ତ ରାଗିବ ଯେମିତି ହେଲେ, କାରଣ ଚୀନ ଆଉ ଆମେରିକାର ପଡ଼େ ନାହିଁ। ଏହି ସମୟରେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଆସିମ ମୁନିର। ଉଭୟ ଭାବିଲେ ଆମେ କ'ଣ ନିଷ୍ପତ୍ତି ନେବୁ? ଉଭୟଙ୍କୁ ଟିକେ ଟିକେ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ, ଉଭୟଙ୍କୁ ତେଲ ମାରିବା ପାଇଁ ପଡ଼ିବ। ନିଜର ତ କିଛି ଏକ୍ଜିଷ୍ଟେନ୍ସ ନାହିଁ, ନିଜର ତ କୌଣସି ଅସ୍ତିତ୍ୱ ନାହିଁ। ଆମେରିକା ଏବଂ ଚାଇନାର ଥାଳିକୁ ଧରି ଭିକ ମାଗିବା ପାଇଁ ପଡ଼ିବ ଏବଂ ସେମାନଙ୍କ ପାଖରେ ସବୁ ପ୍ରକାରର କଥାକୁ ମାନିବା ପାଇଁ ପଡ଼ିବ। ଆପଣଙ୍କୁ ଲାଗୁଥିବ ଯେ ହଠାତ୍ ମୁଁ ଏ କଥା କାହିଁକି କହୁଛି। ତା ପରବର୍ତ୍ତୀ ପ୍ରସଙ୍ଗରେ ଆପଣ ଏ ସମସ୍ତ କଥା ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ, ସେଇ ସମାନ କଥା, କାହିଁକି ହୋଇଥିଲା ଯୁଦ୍ଧବିରତି ଉଲ୍ଲଂଘନ? କଣ ପାଇଁ ପାକିସ୍ତାନ ଏତେ ବଡ଼ ଘଟଣା ଘଟେଇବା ପାଇଁ ବାଧ୍ୟ ହୋଇଥିଲା? ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ କହିଦେବା ପାଇଁ ଚାହିଁବି, ଅନ୍ତର୍ଜାତୀୟ ଗଣମାଧ୍ୟମର ବିଭିନ୍ନ ସୂତ୍ରରୁ ଯେଉଁ ଖବର ଆସୁଛି, ଚୀନକୁ ସନ୍ତୁଷ୍ଟ କରିବା ପାଇଁ ଆମେରିକା ଯୁଦ୍ଧବିରତି ଉଲ୍ଲଂଘନ କରିଥିଲା। କୁଆଡ଼େ ଚୀନରୁ ଫୋନ କଲ୍ ଆସିଥିଲା ପାକିସ୍ତାନକୁ ଯେ ତୁମେ ଆମର ଯୁଦ୍ଧାସ୍ତ୍ର ନେଇ ଭାରତ ସହିତ ଯୁଦ୍ଧ କରିବ, ଭାରତକୁ ନାଲି ଆଖି ଦେଖେଇବା ପାଇଁ ଚେଷ୍ଟା କରିବ, କିନ୍ତୁ ସେତେବେଳେ ଯେତେବେଳେ ଯୁଦ୍ଧବିରତି ଘୋଷଣା କରିବାର ଅଛି, ତମେ ଡୋନାଲ୍ଡ ଟ୍ରମ୍ପଙ୍କର କଥା ମାନିବ, ଆମ କଥା ମାନିବ ନାହିଁ। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ଗୋଟିଏ ଭିଜୁଆଲ ହେଉଛି ମେ 10 ତାରିଖ ରାତିର, ଯେତେବେଳେ ଆମେ ସମସ୍ତେ ଖୁସି ହେଉଥିଲୁ ଏବଂ ସାମାନ୍ୟ ଦୁଃଖିତ ମଧ୍ୟ ହେଉଥିଲୁ ଯେ ପାକିସ୍ତାନ ସହିତ ଭାରତର ଯୁଦ୍ଧ ବନ୍ଦ ହେଇଗଲା। ଅନେକ ଲୋକ ଏଇଥିପାଇଁ ମଧ୍ୟ ଖୁସି ହେଉଥିଲେ ଯେ ଯୁଦ୍ଧ ଏକ ଖରାପ ଜିନିଷ, ଭଲ ହେଲା ଯେ ଯୁଦ୍ଧ ଅଟକିଗଲା। କିନ୍ତୁ ଠିକ ସନ୍ଧ୍ୟା ହଉ ହଉ ପାକିସ୍ତାନ ହଠାତ୍ ଆକ୍ରମଣ ଆରମ୍ଭ କରିଦେଲା। ପୁଞ୍ଚ, ରାଜୌରୀ, ଜୈସଲମେର, ଗୁଜୁରାଟ, ରାଜସ୍ଥାନ ଏବଂ କାଶ୍ମୀରର ବର୍ଡରରେ ଘନ ଘନ ଆକ୍ରମଣ ଆରମ୍ଭ କରିଦେଲା ପାକିସ୍ତାନ। କୁହାଯାଉଛି, ଆମେରିକାର କଥା କାହିଁକି ପାକିସ୍ତାନ ଶୁଣିଲା ନାହିଁ? ଯୁଦ୍ଧବିରତି ଉଲ୍ଲଂଘନର କଥା ତ ଆସିଲା, କିନ୍ତୁ କାହିଁକି ଯୁଦ୍ଧବିରତି ଉଲ୍ଲଂଘନ କଲା ନାହିଁ? ତେବେ ଏହି ସମୟରେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ ଚୀନର ଫୋନ କଲ୍ ଆସିଥିଲା। ଚୀନ ଧମକେଇବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନକୁ ଯେ ତୁମେ ଆମର ପଡ଼ୋଶୀ ରାଷ୍ଟ୍ର, ଅନେକ ସମୟରେ ଆପଣମାନେ ଆମର ସାହାଯ୍ୟ ନେଉଛନ୍ତି, ଆମର ଯୁଦ୍ଧାସ୍ତ୍ର ଅଧା ଦାମରେ ନେଉଛନ୍ତି, ଭାରତ ସହିତ ଯୁଦ୍ଧ କରିବା ପାଇଁ ଆମଠାରୁ ଶକ୍ତି ନେଇ ଶକ୍ତିଶାଳୀ ହେଉଛନ୍ତି, ଆମ କଥାରେ କଥା ମିଶାଇ ଭାରତକୁ ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ଯୁଦ୍ଧକୁ ବନ୍ଦ କରିବାର କଥା ଆସୁଛି, ସେହି ସମୟରେ ଆପଣ ଏମିତି ବେଇମାନି କାମ କେମିତି କରିପାରିବେ? ଏ କଥା ଚୀନ ତରଫରୁ କୁହାଯାଇଥିଲା ବୋଲି ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ତରଫରୁ କୁହାଯାଇଛି। ପାକିସ୍ତାନକୁ ନିଷ୍ପତ୍ତି ନେବାର ଥିଲା ଯେ ତାପରେ ଆମେ କରିବୁ କଣ। ପାକିସ୍ତାନ ନିଷ୍ପତ୍ତି ନେଲା ଯେ ଚୀନକୁ ବି ସନ୍ତୁଷ୍ଟ କରିବା ପାଇଁ ପଡ଼ିବ, ଅନ୍ୟପଟେ ଆମେରିକାର କଥା ବି ମାନିବା ପାଇଁ ପଡ଼ିବ। ଯଦି ସନ୍ଧ୍ୟା 5ଟା ପରେ ଆମେ ଯୁଦ୍ଧବିରତି କରିଦଉଛୁ, ତାହେଲେ ଚୀନ ଆମ ଉପରେ ରାଗିଯିବ। ସି ଜିନପିଙ୍ଗ ଯଦି ଆମ ଉପରେ ରାଗିଯାଆନ୍ତି, ଆମର ଅସ୍ତିତ୍ୱ ସଙ୍କଟରେ ପଡ଼ିଯିବ। ଭବିଷ୍ୟତରେ ଆମେ ଆଉ କୌଣସି ପ୍ରକାର ଘଟଣା ଘଟେଇବା ପୂର୍ବରୁ ଚାଇନାର ବା ଚୀନର ହାତ ଧରିପାରିବୁ ନାହିଁ ବା ଗୋଡ଼ ଧରିପାରିବୁ ନାହିଁ। ଆମକୁ ଚୀନର କଥା ମାନିବା ପାଇଁ ପଡ଼ିବ। କିଛି ସମୟ ପାଇଁ କୌଣସି ପ୍ରକାରର ଘଟଣା ଘଟେଇବା ପାଇଁ ପଡ଼ିବ। ଭାରତ ଆକାଶକୁ ଡ୍ରୋନ୍ ପଠେଇବା ପାଇଁ ପଡ଼ିବ। ପ୍ରତ୍ୟେକ ଡ୍ରୋନ୍କୁ ଆମେ ମାଟିରେ ମିଶାଇଛେ ସତ, କିନ୍ତୁ ଯୁଦ୍ଧ ବିରତି ଉଲ୍ଲଂଘନ କରିବାର ସାହସ ଏଇଥିପାଇଁ ପାକିସ୍ତାନ କରିପାରିଲା, କାରଣ ଚୀନର ନାଲି ଆଖି ପାକିସ୍ତାନ ଉପରେ ପଡ଼ିଲା। ଆମେରିକା ଆଉ ଚୀନ କେବେ ବି ଭାଇ ଭାଇ ହେଇପାରିବେ ନାହିଁ, କିନ୍ତୁ ପାକିସ୍ତାନକୁ ଉଭୟଙ୍କର ସାହାଯ୍ୟ ଦରକାର। ଗୋଟିଏ ପଟେ ଆମେରିକା ପାକିସ୍ତାନକୁ ସେଠି ଟିକେ ଟିକେ ଏଇଥିପାଇଁ ସାହାଯ୍ୟ କରୁଛି, କାରଣ ଯେଉଁ ସମୟରେ କିଛି ଗୋଟିଏ ବଡ଼ ଘଟଣା ଘଟିବ, ପାକିସ୍ତାନକୁ ଅଧିକ ଟଙ୍କା ଦେଇ ଚୀନ ବିରୁଦ୍ଧରେ ନଚେଇବା ପାଇଁ ଚେଷ୍ଟା କରିବ ଆମେରିକା। ଏହି ସମୟରେ ଚୀନ ବି ଭାବୁଛି, ଭାରତକୁ ଡରେଇବା ପାଇଁ ହେଲେ, ଆମେରିକାକୁ ଡରେଇବା ପାଇଁ ହେଲେ ପାକିସ୍ତାନ ବଞ୍ଚିବା ଦରକାର ଏବଂ ଆତଙ୍କବାଦୀ ମାନେ ମଧ୍ୟ ବଞ୍ଚିବା ଦରକାର। ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ।